ଶୁଭ ସକାଳ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି କାର୍ତ୍ତିକ ପୂର୍ଣ୍ଣିମାର ମହାପଞ୍ଚୁକର କାର୍ତ୍ତିକ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ। ଆଜି ନ୍ୟୁ ବ୍ଲଗ୍କୁ ଆପଣ ଦେଖିବେ, ସବୁ ପ୍ରକାର ମନ୍ଦିର ଆମେ ଯିବୁ। ବୋଉ ଯିବ, ସମସ୍ତେ ଯିବେ। ଆଜି ଶୁଭ ତ ଯାଉନି, ବୋଉ ଯିବ, ଝିଅ ଯିବ, ଭାଣି ଯିବେ, ସମସ୍ତେ ଯିବେ। ଆପଣମାନେ ଦେଖିବେ, ନିଶ୍ଚିନ୍ତ ଭଲ ଲାଗିବ। ଆପଣମାନେ ସବୁ ମନ୍ଦିର ଦେଖିବେ, ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରି ଲାଇକ୍ ସେୟାର କରିବେ। ଶୁଭଲକ୍ଷ୍ମୀ ବ୍ଲଗ୍ ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଚାଲନ୍ତୁ ଦେଖିବା। ଆମେ ବର୍ତ୍ତମାନ ବାହାରିବୁ, ଡଙ୍ଗା ଫଙ୍ଗା ସବୁ ସାଇଡ଼୍ କରିକି, ସଜାସଜି କରିକି ସବୁ ବାହାରିବୁ ବର୍ତ୍ତମାନ। ଆଉ ତ ସାଙ୍ଗମାନେ, ଚାଲ ଦେଖିବା। ଏକରେ ମୋ ବୋଉ ଡଙ୍ଗାଟା ଧରିଛି ହାତରେ, ସେ ଡଙ୍ଗାଟା ନେଇକି ଯାଉଛି। ଡଙ୍ଗାଟା ବସିବ ସେ ଆଗ ଧରି ପକାଇଛି। ଏକରେ ଆମ ଭଉଣୀ, ଏକରେ ମୋ ଭଣଜା ହଳଦିଆ ଟୋପି ପିନ୍ଧିକି ଠିଆ ହେଇଛି। ଇଏ ମୋ ଭାଣିଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଯିବା। ଇଏ ମୋ ଝିଅ ବର୍ତ୍ତମାନ ତା ସାଜସଜ୍ଜା ସରିନି, ନେଲ୍ ପଲିସ୍ ଲଗାଉଛି। ବର୍ତ୍ତମାନ ସବୁ କାମ ସାରିକି ବର୍ତ୍ତମାନ ଆମେ ବାହାରିବା ଡଙ୍ଗା ବସିବା ପାଇଁ। ଡଙ୍ଗା ବସା ଟିକେ ବର୍ତ୍ତମାନ ଆମେ ଯିବା। ଆଉ ଟିକେ ସମୟ ପେଣ୍ଟିକି ଚାଲୁ ଆଙ୍କର। ଇଏ ପୁରା ୱେଟ୍ରେ ଅଛନ୍ତି ମୋ ଭଣଜାକୁ। ମୋ ଭଣଜା ଜୋତା ଫୋତା ପିନ୍ଧିନି ତ, ତେଣୁ ଟିକେ ୱେଟିଂରେ ଅଛନ୍ତି। ଆଉ ମୋ ଭଣଜା ଏକରେ ଜୋତା ପିନ୍ଧିବ। ଏକରେ ମୋ ଭାଣିଜି, ବଡ଼ ଭାଣିଜି ପେଣ୍ଟିଂ ହେଇସାରିଲାଣି, ଏପଟେ ସଜବାଜ ହେଇକି ବାହାରି ସାରିଲାଣି। ବର୍ତ୍ତମାନ ବାହାରିଲେ ଯିବା ପାଇଁ। ବର୍ତ୍ତମାନ ଆମେ ବାହାରିବୁ ହନୁମନ୍ତ ସାଗର। ଏକର ମୋ ଝିଅର ନେଲ୍ ପଲିସ୍ ଲଗା ସରିନି। ଏକ ନେଲ୍ ପଲିସ୍ ମୋ ଝିଅ ଲଗାଉଛି। ସିଏ ବର୍ତ୍ତମାନ ରେଡ଼ି ହେଉଛନ୍ତି। ବର୍ତ୍ତମାନ ଏକରେ ସେ ଡଙ୍ଗା ଫଙ୍ଗା ରେଡ଼ି କରି ମୋ ଭାଣିଜିକା ଠିଆ ହେଣି ସବୁ। ଏକରେ ମୋ ଭଣଜା ବୁଟ୍ ଫୁଟ୍ ପିନ୍ଧି ସାରିଲାଣି, ରେଡ଼ି ହେଇସାରିଲାଣି। ରାଜା ବାବୁ ଠିଆ ଅଛନ୍ତି ଏଠି ତାଙ୍କ ୱେଟିଂରେ ଭଣଜାକୁ ଯିବା ପାଇଁ। ତରବର ହେଲାଣି ହେଲାଣି। ମୋ ଝିଅ ଆସିକି ଏଠି ଠିଆ ହେଇଛି ରାସ୍ତା କରି, ବେଗି ତ ଆସୁନୁ। ସେ ଡଙ୍ଗା ଫଙ୍ଗା ଧରିକି ଆଗ ପୁରା ଠିଆ ହେଇସାରିଲାଣି ଡଙ୍ଗା ବସିବା ପାଇଁ। ନଗଲେ ଝିଅ। ବର୍ତ୍ତମାନ ଦେଖ, ମୋ ଭାଣିଜି, ଇଏ ମୋ ସାଙ୍ଗର ସ୍ତ୍ରୀ। ବର୍ତ୍ତମାନ ଆସି ପହଞ୍ଚିଗଲୁ ଦକ୍ଷିଣକାଳୀ ମନ୍ଦିରରେ। ଦେଖନ୍ତୁ, ଦକ୍ଷିଣକାଳୀ ମନ୍ଦିର ପ୍ରବଳ ଗହଳି। ଏଠି ବି ଅଛନ୍ତି, ପ୍ରବଳ ଗହଳି ଲାଗିଛି ଦକ୍ଷିଣକାଳୀ ମନ୍ଦିରକୁ। ଆମ ବେଲନାଥ ମନ୍ଦିର ବହୁତ ଗହଳି ଅଛି ଏଠି ମନ୍ଦିରରେ। ଆଜି ସକାଳୁ ସକାଳୁ ବହୁତ ଭିଡ଼। ଇଏ ମୋ ସାଙ୍ଗ, ମୋ କ୍ଲାସମେଟ୍ ସେ କରି ବବୁଲ, ସିଏ ବି ମୋ ସାଙ୍ଗ। ଦୁଇ ଜଣ ଭେଟ ହେଇଗଲେ। ଦେଖନ୍ତୁ, ଆମର ହନୁମନ୍ତ ସାଗରରେ କେତେ ଡଙ୍ଗା ଭସା ଚାଲିଛି। ସକାଳୁ ସୂର୍ଯ୍ୟ ବୁଡ଼ି ଉଦୟ ହେଉଛନ୍ତି। ଏକରେ ଏବେ ଶୁଭ ତ ଆସିନି, ମୋ ବୋଉକା ସବୁ ଡଙ୍ଗା ଭସୁଛନ୍ତି ତଳ ଆଡ଼େ, ଆପଣମାନେ ଦେଖିପାରିବେ। ଏ ବହୁତ ତଳେ ଦେଖାଯାଉନି, ମୁଁ ଟିକେ ଉପରେ ଅଛି। ବର୍ତ୍ତମାନ ଟିକେ ଆଡ଼େ ବୁଲେଇଦେବା ବିଲାଥ ମନ୍ଦିରଟା। ଦେଖନ୍ତୁ, ଟିକେ ଫୋକସ୍ କରିଦେବା ଆଡ଼େ। ଦେଖନ୍ତୁ, ବଡ଼ି ଭୋରକୁ ରାତି 4:30 5ଟା ହେଇଛି। ପ୍ରବଳ ଭିଡ଼, ତଥାପି ଭିଡ଼ ଭିତରେ ଆମେ ଦେଖିବାକୁ ପଡ଼ୁଛି, ଦର୍ଶନ କରିବାକୁ ପଡ଼ୁଛି। ବର୍ତ୍ତମାନ ଆସି ପହଞ୍ଚିଗଲୁ ଆମେ ଆମର ବିଶ୍ୱନାଥ ମନ୍ଦିର। ପାହାଡ଼ ଉପରେ ଅଛନ୍ତି ବିଶ୍ୱନାଥ ମନ୍ଦିର, ଶିବ ମନ୍ଦିର। ପହଞ୍ଚିଗଲୁ ଆମେ ବିଶ୍ୱନାଥ ମନ୍ଦିର। ଏଠି ଆମେ ଚପଲ ଫପଲ ସବୁ ରଖିଦେଇକି ଯିବୁ ବିଶ୍ୱନାଥ ମନ୍ଦିର ଉପରକୁ। ଆଉ ବର୍ତ୍ତମାନ ଆମେ ଯିବୁ। ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଆମେ ବୃଷଭକୁ ଏଠି ପ୍ରଥମେ ଦର୍ଶନ କରିବା, ତାପରେ ଯିବା ପାହାଡ଼ ଉପରକୁ, ଆମେ ଶିବଙ୍କ ଦର୍ଶନ କରିବା। ଆଗ ମେନ୍ ହେଉଛି ବୃଷଭ। ଦେଖନ୍ତୁ, ଏମିତି ସିଡ଼ି ଚଢ଼ି ଚଢ଼ି ଉପରକୁ ଯିବାକୁ ପଡ଼ିବ। ତାପରେ ଏଠୁ ଆମେ ଯିବା। ଏକରେ ଆମେ ସବୁ ପଳେଇଣି ଝିଅକା। ବର୍ତ୍ତମାନ ବୃଷଭ ପାଖରେ ରହିଯାଇଛନ୍ତି ମୋ ବୋଉକୁ ମୋ ଖୁଡ଼ି ରହିଯାଇଛନ୍ତି। ଏ ବର୍ତ୍ତମାନ ଆମ ଝିଅକୁ ଭାଣିଛି, ସେ ସିଡ଼ି ଚଢ଼ି ଚଢ଼ି ଗଲେଣି ହାରି। ଏ କରି ଦେଖନ୍ତୁ ଆଜ୍ଞା, ଏମିତି ଦେଖିବେ, ଆମ ବୃଷଭ ପାଖରେ ବୋଉ ଆଉ ଖୁଡ଼ି ରହିଯାଇଛନ୍ତି। ସେଇଟା ବୃଷଭ ପାଖରେ କହିଲେ ଆଗ ଆମେ ଲଗେଇବୁ ଦୀପ, ଦୀପ ଲଗେଇ ସାରିଲା ପରେ ଯିବୁ। ତେଣୁ କେଡ଼େ ବିରାଟ ବଡ଼ ବୃଷଭ ଆଗରେ ଠିଆ ହେଇଛନ୍ତି ତଳେ, ମାନେ ସେ ସଭା ତଳେ ଅଛନ୍ତି, ଉପରେ ନାହାନ୍ତି, ତଳେ ଅଛନ୍ତି। ଉପରେ ବି ଅଛି, ତଳେ କିନ୍ତୁ ଅଛି। ଆଉ ଗୋଟେ ବିରାଟ ବଡ଼ ଏଇଠି ଲାଗିବ ଆମର ବର୍ତ୍ତମାନ ଦୀପଟା। ଏଠି ବୋଉକୁ ମୋ ଖୁଡ଼ି ଦୀପ ଲଗେଇବେ। ଦୀପ ଲଗେଇ ସାରିଲା ପରେ ଏଠୁ ଉପରକୁ ଯିବେ। ଆଉ ଆପଣ ଦେଖିବେ ନିଶ୍ଚିନ୍ତ। ଆମେ ଚାଲି ଚାଲି ସିଡ଼ିରେ ଯିବୁ। ଏକରେ ସିଡ଼ି ନା, ଆମେ ସାଇଡ଼୍ରେ ଗୋଟେ ବାଟ ଦିଆହେଇଛି, କରାହେଇଛି, ଏଇଠି ବାରିକେଡ଼ କରାହେଇଛି, ବାଟରେ ଆମେ ଯିବୁ। ଏକରେ ଯେଉଁମାନେ ଚାଲିପାରିବେନି ଏକରେ ଯିବେ, ଏକରେ ଚାଲି ଚାଲି ଆସନ୍ତି ସିଡ଼ିରେ ଯିବେ। ଆମେ ଏକରେ ଯାଉଛୁ, ଏକରେ ଆସୁଛନ୍ତି, ଯାଉଛୁ ଭାରି। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ଉପରମାନେ ଦେଖ, ଦୁଇ ସାଇଡ଼୍ରେ ଜଙ୍ଗଲ ଅଛି, ଏକରେ ପାହାଡ଼। ଉପରକୁ ଆମେ ଯିବୁ ବର୍ତ୍ତମାନ। ଉପରକୁ ଗଲେ ଦେଖିବେ ଆପଣମାନଙ୍କୁ ଧାଇଁ ଆସିବୁ। ଆମର କିଛି ଉପମାନ ଦେଖା ହେଇଗଲେ ହାଲୋ ହାଇ କରିଦେଉଛନ୍ତି। ବର୍ତ୍ତମାନ ପହଞ୍ଚିଗଲୁ ଉପରରୁ କିଛି ଭାଗରେ, ଆଉ ସମ୍ପୂର୍ଣ୍ଣ ଉପରେ ପହଞ୍ଚିଲୁ, କିଛି ଭାଗରେ ପହଞ୍ଚି ଯାଇଛୁ। ଆହୁରି ପୁଣି ସିଡ଼ି ଚଢ଼ିବାକୁ ପଡ଼ିବ। ବାବାଙ୍କ ଦର୍ଶନ କରିବା ପାଇଁ କପିଳାସ ଭଳିଆ ଏମିତି ସିଡ଼ି ଚଢ଼ିବାକୁ ପଡ଼ିବ। ଏଠି ବହୁତ ସିଡ଼ି ଚଢ଼ିବାକୁ ପଡ଼ିବ, ବହୁତ କଷ୍ଟ କରିବାକୁ ପଡ଼ିବ ବିଶ୍ୱନାଥ ବାବାଙ୍କୁ ଦେଖିବାକୁ ହେଲେ। ଇଆଡ଼େ ଦେଖନ୍ତୁ, ମୁଁ ଜୁମ୍ କଲି, ଦେଖନ୍ତୁ, ଏଠି ସିଡ଼ି ଚଢ଼ିକି ପୁରା ଆମର ପାହାଡ଼ି ହନୁମାନ ଅଛନ୍ତି। ଯିବା, ଏଠି ଯିବା, ଆଗ ବାବାଙ୍କୁ ଦେଖ, ଦର୍ଶନ କରିବା, ଯିବା ଏଠୁ। ତାପରେ ଫାଇନାଲି ଉପରେ ଟପରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଇଆଡ଼େ ଟିକେ ପାହାଡ଼ଟା ବୁଲେଇ ଦେଉଛି, କେତେ ସୁନ୍ଦର ଲାଗୁଛି ଜାଗାଟା। ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ଏକର ଆମର ସୂର୍ଯ୍ୟ ଉଦୟ ହେଉଛନ୍ତି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ସକାଳ ପାଇଁ ଭିଉଟା ଟିକେ ଦେଖନ୍ତୁ। ଏମିତିଆ ଭିଉ କେବଳ ଆଜି ଗୋଟେ ଦିନ ପାଇଁ ଥିଲା, ଭଲ ଲାଗୁଥିଲା ଆଜି। ଆଜି କାର୍ତ୍ତିକ ପୂର୍ଣ୍ଣିମା ପବିତ୍ର ପଞ୍ଚୁକରେ ଥିଲା। ଆମେ ବୁଲୁଥିଲୁ, ବହୁତ ସୁନ୍ଦର। ଇଏ ଆମର ରିମଝିମ୍ ନମସ୍କାର କରିଦେଉଛି। ଦେଖନ୍ତୁ, ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା ପାହାଡ଼ି ହନୁମାନ ଦର୍ଶନ କରିବା। ଏଇଟା ପାହାଚ, ଆମେ ଚଢ଼ି ଚଢ଼ି ଏମିତି ଯିବା ସବୁ। 100 କେତେ ପାହାଚ ଅଛି, ବହୁତ କଷ୍ଟ, ତାଠୁ ବହୁତ କଷ୍ଟ ଏଇଟା। ଏଇଟା ବହୁତ ଟିକେ ଉଚ୍ଚରେ ପାହାଚ। ଦେଖନ୍ତୁ, କେଡ଼େ କେଡ଼େ ଉଚ୍ଚରେ ପାହାଚ, ଫୁଟେ ଦେଢ଼ ଫୁଟ ଲେଖେ ପାହାଚ। ତଥାପି ଯିବାକୁ ଛୁଆ ପିଲା ଯାଉଛନ୍ତି, ଛୋଟ ଛୁଆରା। ଏଇଠି ବୋଧେ ଚପଲ ରଖିବୁ ଆମେ ବର୍ତ୍ତମାନ।
ଚପଲ ରଖିକି ବର୍ତ୍ତମାନ ଟିକେ ଭିଉଟା ଦେଖିଦିଅନ୍ତୁ ପାହାଡ଼ର। ଏଇଠି ଆମର ପାହାଡ଼ି ହନୁମାନ ଅଛନ୍ତି। ଏଠି ମୁଣ୍ଡିଆଟେ ମାରିଦେବା ଠାକୁରଙ୍କୁ, ଜୟ ବଜରଙ୍ଗ ବାଲି କହିକି ଦର୍ଶନ କରିବୁ ଆମେ ଏଠି ବର୍ତ୍ତମାନ। ଏଇଠି ଦେଖନ୍ତୁ, ଏଇ ପାହାଡ଼ର ଭିଉଟା ଟିକେ ବୁଲେଇଦେବା। ଏଠି ଆମେ ସବୁ ଅଛନ୍ତି, ଆମର ସବୁ ଷ୍ଟାଫ୍, ଆମର ମୋ ଝିଅ, ମୋ ଭଣଜା, ଭାଣିଜୀ, ମୋ ଝିଅ, ଆଉ ଏକର ମୋ ଖୁଡ଼ି, ଏକର ମୋ ଭଉଣୀ ଫଉଣୀ ସମସ୍ତେ ଅଛନ୍ତି। ଏଇଠି ଆମ ଭଣଜା ନେଳି ହଳଦୀ କ୍ୟାପ୍ ପିନ୍ଧି ଠିଆ ହେଇଛି। ସିଏ ଟିକେ ବହୁତ ରୋମାନ୍ସ ବାଲା ଟିକେ। ବର୍ତ୍ତମାନ ଆସିକି ସାଙ୍ଗ ମୋର ପହଞ୍ଚିଗଲା ବବୁଲ, ସଦାବେଳେ ମୋ ପଛେ ପଛେ ସେ ଆସିଛି। ତ ଯେଉଁଠିକି ମଧ୍ୟ ଗଲେ ସେ ଦେଖା। ଏଠି ଟିକେ ଟିକେ ତା ସାନ ଭାଇ ପଛରେ ବି ଆସୁଛି, ତାର ଟିକେ କ୍ୟାମେରା କରିଦେବା। ତ ହାଇ କରିଦେଲା, ଟାଇ କରିଦେଲା। ଦେଖନ୍ତୁ ତଳରେ ଭିଉଟା ଟିକେ କରି ଦେଖନ୍ତୁ। ମୋ ବୋଉ ତଳ ଆଡ଼େ ବସି, ସେ ଉଠି ପାରିଲେନି ମୋ ବୋଉ, ଆମେ ପଳେଇ ଯାଇଛୁ। ତ ଦେଖ ସାଙ୍ଗମାନେ, ଦେଖନ୍ତୁ, ଏଇଟା ଟିକେ ବୁଲେଇ ଦେଉଛି ଇଆଡ଼େ। ଏକରେ ପଛ କରି ଦେଖନ୍ତୁ, ଏ ପଥରଟା କେମିତି କେତେ ସୁନ୍ଦର ଲାଗୁଛି, କେତେ ବିରାଟ ବଡ଼ ପଥର। ଏ ପଥରଟା ଦେଖନ୍ତୁ ବହୁତ ଇଏ। ଏକରେ ବି ଦେଖନ୍ତୁ, ପଥର ଉପରେ ଠିଆ ହେଇଯାବେ। ତଳଟା ବହୁତ ଇଏ, ବହୁତ ଖାଲଟା, ବହୁତ ସୁନ୍ଦର ଅବଶ୍ୟ ଲାଗୁଛି। ଦେଖିବେ ଆପଣ ନିଶ୍ଚିତ ଭାବେ ବୁଲି ଆସନ୍ତୁ। ଆମ ନରସିଂହପୁରରେ ଅଛି ବିଶ୍ୱନାଥ ମନ୍ଦିର। ଏବେ ଦେଖନ୍ତୁ, ଏ ପାହାଡ଼ ସାଇଡ଼୍ରେ କେତେ ଭିଉ ଭଲ ଲାଗୁଛି। ବହୁତ ଟପ୍ରେ ବି ଅଛନ୍ତି। ବର୍ତ୍ତମାନ ବାହାରିବୁ, ତଳକୁ ଯିବୁ ବୁଲିବା ପାଇଁ। ଏକରେ ବାଳୁଙ୍ଗାଟା ଠିଆ ହେଇଛି, ତ ସେଠି ଯାଇନୁ ଆମେ। ଆଉ ଯିବୁ ଆମେ ଏଇନୁ ବର୍ତ୍ତମାନ ତଳକୁ ଯିବୁ, ଏକରେ ଓହ୍ଲେଇବୁ। ତାପରେ ଆମେ ଯିବୁ ଜଗନ୍ନାଥ ମନ୍ଦିର ଟିକେ ବାବାଙ୍କ ଦର୍ଶନ ସରିଲା। ଆମ ଝିଅ ଖସି ପଡ଼ିଥାନ୍ତା ଏଠି। ଆମେ ବର୍ତ୍ତମାନ ଗଲା ପରେ ଯିବୁ ଯାଇ ଫାଇନାଲି ପହଞ୍ଚିଗଲୁ ଆମେ ଆସି ଜଗନ୍ନାଥ ମନ୍ଦିରରେ। ଜଗନ୍ନାଥ ମନ୍ଦିରରେ ପ୍ରାଚୀନ କାଳର ମନ୍ଦିର ଆମର ଏଇ ରାଜରଜୁଡ଼ା ଅମଳୁ। ଯେମିତି ତା ମନ୍ଦିରର ଏଣ୍ଟ୍ରାନ୍ସ ଗେଟ୍ଟା ଦେଖନ୍ତୁ କେତେ ସୁନ୍ଦର, ବହୁତ ବଢ଼ିଆ ଜାଗା। ଇଏ ବସିଛନ୍ତି, ବୁଲୁ ବାବୁ ବସିଛନ୍ତି ଏଠି ଆମର। ବର୍ତ୍ତମାନ ଯିବା। ତ ସାଙ୍ଗମାନେ ଦେଖନ୍ତୁ, ଏଇ ଆମ ଗାଁର କିଛି ଯୁବକଙ୍କ ସହିତ ଦେଖା ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ଆମେ ବର୍ତ୍ତମାନ ଜଗାକୁ ଦର୍ଶନ କରିବା। ଏଠି ଆମେ ଦେଖିଲେ ଗରୁଡ଼ ସ୍ତମ୍ଭରେ ଟିକେ ମୁଣ୍ଡିଆଟେ ମାରିଦେବା, ଜଗା ଦର୍ଶନ ଟିକେ କରିଦେବା। ଏଠି ଦେଖନ୍ତୁ, ଏଠି ପ୍ରବଳ ଭିଡ଼ ଜଗନ୍ନାଥ ମନ୍ଦିର। ଯୁଆଡ଼େ ଯେତେ ମନ୍ଦିର ବୁଲିଲେ ଜଗା ପାଖରେ କିନ୍ତୁ ଟିକେ ଭିଡ଼ ଅଧିକା। ଆଉ ଏଠି ପ୍ରବଳ ଭିଡ଼ ଅଛି, ତା ସତ୍ତ୍ୱେ ବି ଆମେ ଟିକେ ଜଗା ଦର୍ଶନ କରିଦେଲୁ। ଦେଖନ୍ତୁ ଜଗା କେତେ ସୁନ୍ଦରରେ ସକାଳୁ ସକାଳୁ ଦର୍ଶନ, ଜଗା ଦର୍ଶନ ମିଳିଗଲା। ଟିକେ ବାହାର ଆଡ଼େ ପଳେଇ ଆସିବା। ବାହାରେ ବହୁତ ପ୍ରବଳ ଭିଡ଼, ଭୋଗ ଫୋଗ ସବୁ କିଣୁଛନ୍ତି ସବୁ। ଦେଖନ୍ତୁ, ଆମ ଝିଅ ସବୁ ଆଗ ଆଡ଼େ ସବୁ ପଡ଼ିଲେଣି, ମୁଁ କିନ୍ତୁ ଅଛି ଏଠି ଟିକେ ଠିଆ ହେଇଛି। ଆଉ ବହୁତ ସୁନ୍ଦର ଜାଗା, ସୁନ୍ଦର ଜଗନ୍ନାଥ ମନ୍ଦିର ଆମ ନରସିଂହପୁରରେ ଅଛି। ଆପଣମାନେ ନିହାତି ଆସିବେ। ଦେଖନ୍ତୁ କେତେ ଇଏଟା ପୁରୁଣା ପ୍ରାଚୀନ କାଳର ମନ୍ଦିର ଆମର ଇଏ, ବହୁତ ସୁନ୍ଦର ଲାଗୁଛି। ରାଜଯୋଡ଼ା ଅମଳରୁ ରାଜବାଟୀ ଟାଇପ୍ର ମନ୍ଦିର। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆସିକି ରାମ ମନ୍ଦିରରେ, ରଘୁନାଥ ମନ୍ଦିର। ରଘୁନାଥ ମନ୍ଦିରରେ ବର୍ତ୍ତମାନ ଆମେ ଦେଖନ୍ତୁ, ଏଇଠି ଆମର ହନୁମାନ ଅଛନ୍ତି। ତାଙ୍କ ସାମ୍ନାରେ ରଘୁନାଥ ମନ୍ଦିର ସାମ୍ନାରେ ଅଛନ୍ତି ସାମ୍ନାରେ। ଦେଖନ୍ତୁ, ଯିବା ଚାଲ ଟିକେ ଆମେ ବୁଲିବା ଭିତରେ ବେଢ଼ା, ରଘୁନାଥ ମନ୍ଦିର ଚାରିକର ଟିକେ ବେଢ଼ା ବୁଲିଦେବା। ଯଦି ଆମ ଭିଡ଼ିଓ ଭଲ ଲାଗୁଥିବ, ଆପଣ ସବସ୍କ୍ରାଇବ୍ ନିହାତି କରିବେ। ଶୁଭଲକ୍ଷ୍ମୀ ବ୍ଲଗ୍କୁ ଲାଇକ୍ ଆଣ୍ଡ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଣୁ ନୂଆ ନୂଆ ଭିଡ଼ିଓ ଆପଣ ଦେଖିବେ ନିଶ୍ଚିନ୍ତ। Family blog, family drama, family comedy, family ସବୁ ଦେଖିବେ ଆପଣମାନେ। ମୋ ଝିଅର ଶୁଭର ନିଶ୍ଚିନ୍ତ ଦେଖିବେ। ମୋ ଝିଅ କହିବ, ଆପଣଙ୍କୁ ଶୁଣି ଦେଖିବେ। ଆଉ ମୋ ଶୁଭ ବି, ଶୁଭ ଆଜି ଆସି ଯାଇନି, ଆଉ ତା ଦେହ ଟିକେ ଖରାପ ଅଛି, ସେ ଯାଇପାରିନି। ତେଣୁ ଶୁଭଲକ୍ଷ୍ମୀ ବ୍ଲଗ୍କୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ନୁହଁ, ସବସ୍କ୍ରାଇବ୍ କରିବେ। ଆମର ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ।